Welcome back to Tapajyoti Education. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଡିସ୍କସନ୍ କରିବା 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ର 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଠିକ୍ ଅଛି? 100% ରିଅଲ୍ କ୍ୱେଶ୍ଚିନ୍ ପେପର୍ ମାନେ ଏଇଟା ତୁମର ଖାଲି ଏକ୍ଜାମ୍ ଦେଖିବ ହିଁ ଦେଖିବ ପିଲାମାନେ। ଏଇଟା ସବୁ ଡିଷ୍ଟ୍ରିକ୍ଟ ସମାନ ଅଛି, ଠିକ୍ ଅଛି? କାଲିର କ୍ୱେଶ୍ଚିନ୍ ଟିକେ ଦେଖିବ। ତ ପିଲାମାନେ, ଏଇଟା ହେଉଛି 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ତୁମର ବହୁତ ପିଲାମାନେ, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ। ତୁମମାନଙ୍କ ଲାଇଭ୍ ଭିଡ଼ିଓ ମଧ୍ୟ ପିଲା ତୁମର ଜମାରୁ ବି ମିସ୍ ହେବ ନା। ଲାଇଭ୍ ଭିଡ଼ିଓ ଜମାରୁ ବି ମିସ୍ କର ନାହିଁ ପିଲାମାନେ। ତୁମମାନଙ୍କର live video real question paper discussion କରୁଛି, ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଏଇ କ୍ୱେଶ୍ଚିନ୍ ଏଇ ଭିଡ଼ିଓ ତୁମର ଆମେ ସବୁ question 100% real question paper ଦେଖିବା, ଠିକ୍ ଅଛି ପିଲାମାନେ? I Hope ତୁମର ଆଜି ଏକ୍ଜାମ୍ଟି ବହୁତ ଭଲ ଯାଇଥିବ, କାରଣ ତୁମର ରିଅଲ୍ କ୍ୱେଶ୍ଚିନ୍ ପଡ଼ିଥିଲା। ବହୁତ ପିଲାମାନେ ମଧ୍ୟ ମୋତେ କମେଣ୍ଟ କରିଛନ୍ତି, ମ୍ୟାମ୍, ରିଅଲ୍ ପଡ଼ିଥିଲା, thank you. ତ ପିଲାମାନେ, ଚାଲ ଆଜି ଦେଖିବା ବିଜ୍ଞାନ କ୍ୱେଶ୍ଚିନ୍ ପେପର୍। ବେଷ୍ଟ ଅଫ୍ luck ତୁମମାନଙ୍କର କାଲି ବିଜ୍ଞାନ ଏକ୍ଜାମ୍ ପାଇଁ, ଠିକ୍ ଅଛି? ଲାଇଭ୍ କ୍ଲାସ୍ ଆଜି ରାତିରେ ପିଲାମାନେ ଇଭିନିଂରେ ହେବ, ଆଟେଣ୍ଡ କରିନେବ, ଠିକ୍ ଅଛି? ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଚାଲ ଫାଷ୍ଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି, ଚାଲ।
ତୁମମାନେ ବୁଝିବାକୁ ଚେଷ୍ଟା କର, ସେମାନେ ତୁମକୁ
1 ନମ୍ବର କ୍ୱେଶ୍ଚିନ୍ ଦେଖ, 1 ନମ୍ବର ରହିଲା। 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, କ୍ୱେଶ୍ଚିନ୍ 1 ନମ୍ବର। ତାପରେ ଦେଖିବା 2 ନମ୍ବର। ଚାଲ ଦେଖିବା। ଦେଖ, ଏଗୁଡ଼ା ସବୁ ନାଁ ଲେଖିବାର ଅଛି ପିଲାମାନେ। ଏଗୁଡ଼ା କ'ଣ, ଆ ପାଖରେ ନାଁ ଲେଖିବା, ଆର ନେମ୍ ଗୁଡ଼ାକ ଲେଖିବା। ପ୍ରଥମଟା ହେଉଛି ରକେଟ୍, ତାପରେ ଟେଲିଫୋନ୍, ତାପରେ ଟାବଲେଟ୍, ତାପରେ ହେଉଛି ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍, ଠିକ୍ ଅଛି ପିଲାମାନେ? ଆନ୍ସର୍ ସବୁ ଆମେ ଲାଇଭ୍ରେ ଡିସ୍କସନ୍, ଲାଇଭ୍ ଜମାରୁ ମିସ୍ କରିବନି। ଏଠି କ୍ୱେଶ୍ଚିନ୍ ଦେଖ, 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ପିଲାମାନେ, ପ୍ରୁଫ୍ ମଧ୍ୟ ଅଛି ଏଇଟା ରିଅଲ୍ ବୋଲି। କେମିତି ପିଲାମାନେ ଦେଖାଉଛି, ରୁହ ଦେଖିନେବା। ଚାଲ କ୍ୱେଶ୍ଚିନ୍ ଫାଷ୍ଟ। ଲାଇଭ୍ ଭିଡ଼ିଓରେ ପିଲାମାନେ ତୁମକୁ ସବୁ ପ୍ରୁଫ୍ ଦେଖେଇବେ। ଫାଷ୍ଟ ଏକ କ୍ୱେଶ୍ଚିନ୍ ଦେଖିନେବା। ଲାଇଭ୍ ଭିଡ଼ିଓରେ ପିଲାମାନେ ତୁମକୁ ସବୁ ପ୍ରୁଫ୍ ସହ ଦେଖେଇବି। ତିନି ଚାରି ପ୍ରକାର ଆମେ କ୍ୱେଶ୍ଚିନ୍ ପତ୍ର ଡିସ୍କସନ୍ କରିବା, ବ୍ଲାକ୍, ହ୍ୱାଇଟ୍ ପେପର୍, ଠିକ୍ ଅଛି? ଦେଖ ଫାଷ୍ଟ, ଆଉ ରିଅଲ୍ ବୋଲି ତୁମମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି, ଠିକ୍ ଅଛି? ଟେନସନ୍ ନିଅନି। ଦେଖ, 7 8 ଦେଖ, 7 8 ଦେଖ। ତାପରେ ନେକ୍ସଟ ଦେଖିବା ଆମେ। ଦେଖ ପିଲାମାନେ, 7 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ବି ଆସିଲା। ତାପରେ ଦେଖ, 9 ନମ୍ବର ବି ଦେଖିଥିଲେ। ଏଠି ଦେଖ 10 ନମ୍ବର, ସେ ତଳେ ପିଲା ନଥିଲା। ତାପରେ ଏବେ ଦେଖ ଉପରେ ରହିଲା 10। ତାପରେ ଚାଲ ଦେଖିବା ନେକ୍ସଟ ଆମେ। ଦେଖ, 9 ନମ୍ବର ପ୍ରଶ୍ନ 2 ମାର୍କ ଅଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି? ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି? 2 ମାର୍କ ପିଲା 9 ନମ୍ବର। ତା ଦେଖିବା 10 ନମ୍ବର। ଦେଖ, ଆସିଲା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର ଦେଖ। ତାପରେ ଯିବା ଆଗକୁ 11 ନମ୍ବର କ୍ୱେଶ୍ଚିନ୍କୁ। ଜଲ୍ଦି ଦେଖ, 10 ନମ୍ବର, 10 ନମ୍ବର। ତାପରେ ଦେଖିବା ନେକ୍ସଟ। ଦେଖ, ଆସିଲେ 11 ନମ୍ବର କ୍ୱେଶ୍ଚିନ୍କୁ, 12 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍କୁ। ତାପରେ ଦେଖିବା ନେକ୍ସଟ। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଦେଖ ଜଲ୍ଦି। ତାପରେ ଯିବା 13 ନମ୍ବରକୁ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ସବୁ। ଆକ୍ଚୁଆଲି ପିଲାମାନେ, ତୁମମାନଙ୍କର ମୁଁ ଇଭିନିଂରେ ପୁରା ଲାଇଭ୍ କ୍ଲାସ୍ ପୁରା ଭଲରେ କରିବି, ଠିକ୍ ଅଛି? ଏଇଟା ଜଷ୍ଟ ପୋଷ୍ଟ କରିଛି ତୁମର 100% ରିଅଲ୍ କ୍ୱେଶ୍ଚିନ୍ ପେପର୍, ଠିକ୍ ଅଛି? ଜଲ୍ଦି ଦେଖିନିଅ। ତାପରେ ଯିବା ନେକ୍ସଟକୁ। ଦେଖ ପିଲାମାନେ, ଏଠି ରହିଲା ତୁମମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍। ଦେଖ ଜଲ୍ଦି କ୍ୱେଶ୍ଚିନ୍ ଦେଖ। ତାପରେ ଯିବା ନେକ୍ସଟ। ମୋଟ ପିଲାମାନେ ଏତିକି ଥିଲା ତୁମମାନଙ୍କ କ୍ୱେଶ୍ଚିନ୍। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you, ରହିଲି, ଜୟ ଜଗନ୍ନାଥ। ଏଇଟା ଅଛି 100% ରିଅଲ୍ କ୍ୱେଶ୍ଚିନ୍ ପେପର୍, 100% ଏଇଟା ରିଅଲ୍, ଠିକ୍ ଅଛି ପିଲାମାନେ? ଆର ମାନେ ପ୍ରୁଫ୍ ବି ତୁମମାନଙ୍କୁ ଦେଖେଇବି। ଖାଲି ଲାଇଭ୍ ମିସ୍ କର ନାହିଁ, ଠିକ୍ ଅଛି? ଲାଇଭ୍ ଆସ ପିଲାମାନେ ଇଭିନିଂରେ, ସବସ୍କ୍ରାଇବ୍ କର। ଲାଇଭ୍ କ୍ଲାସ୍ ଷ୍ଟାର୍ଟ କଲେ ମାନେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆସି ଜଏନ୍ ହେଇଯିବ, ଫ୍ରିରେ ଜଏନ୍ ହେଇଯିବ ପିଲାମାନେ, ଠିକ୍ ଅଛି? ତାପରେ ଦେଖିବ ରିଅଲ୍, ଠିକ୍ ଅଛି? ପ୍ରୁଫ୍ ମଧ୍ୟ ଅଛି ପିଲାମାନେ ରିଅଲ୍ ବୋଲି। ଲାଷ୍ଟ ପର୍ଯ୍ୟନ୍ତ thank you, ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।